ଧର୍ମର ଦେବତା ସୂର୍ଯ୍ୟଙ୍କର ସମସ୍ତ ତଥ୍ୟ ଆଜି ବି ରହସ୍ୟ ଘେରରେ। କାହିଁକି ନା ସୂର୍ଯ୍ୟଙ୍କ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଘନା ଘନା ଗବେଷଣା ଚଳାଇଛନ୍ତି, ତଥାପି ତାହା ଆଜି ବି ସମ୍ଭବପର ହୋଇପାରୁନି। ସମସ୍ତଙ୍କ ମନରେ ସୂର୍ଯ୍ୟଙ୍କୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ସୂର୍ଯ୍ୟ କ'ଣ? ସୂର୍ଯ୍ୟଙ୍କର ବୟସ କେତେ? ଆହୁରି ପୁଣି ଯଦି ପୃଥିବୀ ଧ୍ୱଂସ ପାଇଯିବ, ତେବେ ସୂର୍ଯ୍ୟଙ୍କର କ'ଣ ହେବ? ମହାକାଶ ବିଜ୍ଞାନରେ ସୂର୍ଯ୍ୟଙ୍କ ସମ୍ବନ୍ଧରେ କ'ଣ ସବୁ ରହସ୍ୟ ବାହାରିଛି? କ'ଣ ସବୁ ରହିଛି ବୈଜ୍ଞାନିକମାନଙ୍କ ତଥ୍ୟରେ? ସମସ୍ତଙ୍କ ମନରେ ତାହାର ଅନେକ ଜିଜ୍ଞାସା ରହିଛି। ଏଠାରେ ଆମେ କହିପାରିବା, ସମସ୍ତ ପୌରାଣିକ କଥାକୁ ଛାଡ଼ିଦେଲେ ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟଙ୍କର ମଧ୍ୟ ଅନେକ ରହସ୍ୟ ରହିଛି। ତେବେ ଏଠାରେ ସୂର୍ଯ୍ୟଙ୍କର ସମସ୍ତ ରହସ୍ୟ ପାଖରେ ପହଞ୍ଚି ପାରିବା ମଣିଷଙ୍କ ପକ୍ଷରେ ଅସମ୍ଭବ ସହ କଷ୍ଟସାଧ୍ୟ ମଧ୍ୟ। ତେବେ ଏଠାରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ଗଭୀର ସମ୍ପର୍କ ବିଷୟରେ ଜାଣିବାକୁ ହେଲେ ସୂର୍ଯ୍ୟ କେତେ ବର୍ଷର ପୁରୁଣା ତାହା ନିଶ୍ଚିତ ଭାବେ ଜାଣିବା ବୈଜ୍ଞାନିକମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ତେବେ ଏନେଇ ଅନେକ ପ୍ରଶ୍ନ ଆମ ମନରେ ଆସିବା ତ ସ୍ୱାଭାବିକ କଥା। ପୃଥିବୀର ବୟସ କେତେ? ପୃଥିବୀ ସୂର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଯିବ କି? ସୂର୍ଯ୍ୟ କେବେ ସମାପ୍ତ ହେବ? ସୂର୍ଯ୍ୟ ସମାପ୍ତ ହେବା ପରେ ପୃଥିବୀର ଅବସ୍ଥା କ'ଣ ହେବ? ଏପରି କିଛି ପୃଥିବୀ ପୃଷ୍ଠରେ ଅନେକ ପ୍ରାକୃତିକ ଘଟଣାର ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକମାନେ ପୃଥିବୀ, ସୌରମଣ୍ଡଳ, ସୂର୍ଯ୍ୟଙ୍କ ସୃଷ୍ଟି ସହିତ ତାଙ୍କର ବୟସ ଜାଣିବାର ଆବଶ୍ୟକତାକୁ ମଧ୍ୟ ଅନୁଭବ କରିଛନ୍ତି। ତେବେ କୁହାଯାଉଛି, ସୂର୍ଯ୍ୟ 3,00,47 ଅରବ ବର୍ଷର ପୁରୁଣା ଏକ ତାରା। ଏହା ସହିତ ଅନେକ ମଧ୍ୟ କହୁଛନ୍ତି, ସୂର୍ଯ୍ୟଙ୍କର ବୟସ 5 ଅରବ ବର୍ଷ ହେଇପାରେ। ସୂର୍ଯ୍ୟଙ୍କ କୋରରେ କୋଟି କୋଟି ହାଇଡ୍ରୋଜେନ୍ ଆଣବିକ ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ହିଲିୟମରେ ପରିବର୍ତ୍ତନ ହୋଇଥାନ୍ତି। ଆଉ ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ବାହାରିବା ସହ ଅନ୍ୟ ବିକିରଣ ରୂପରେ ସୌରମଣ୍ଡଳରେ ଚାରିଆଡ଼କୁ ବ୍ୟାପି ଯାଇଥାଏ। ତାପମାତ୍ରାକୁ ଆଧାର କରି ତାରାମାନଙ୍କର ବର୍ଗୀକରଣ କରାଯାଇଥାଏ। ଆମର ସୂର୍ଯ୍ୟ ଏକ ତାରା ହୋଇଥିବା ବେଳେ ତାହା ଧଳା ରଙ୍ଗର ହୋଇଥାଏ। ତାରାମାନେ ନିଜର ହାଇଡ୍ରୋଜେନକୁ ହିଲିୟମରେ ପରିବର୍ତ୍ତନ କରିବା ପାଇଁ ଅରବ ବର୍ଷ ସମୟ ନେଇଥାନ୍ତି। ଆଉ ବର୍ତ୍ତମାନ ସୂର୍ଯ୍ୟ ନିଜ ବୟସର ମଧ୍ୟାହ୍ନରେ ପହଞ୍ଚିଥିବା ବେଳେ ତାଙ୍କର ବୟସ 4.5ରୁ 4.6 ଅରବ ବର୍ଷ ମଧ୍ୟରେ ରହିଥିବା କୁହାଯାଉଛି। ଗୋଟିଏ ତାରାର ଜୀବନଚକ୍ର ବହୁତ ଦୀର୍ଘ ହୋଇଥାଏ। ସେଥିପାଇଁ ସମଗ୍ର ମାନବ ଜାତିର ଜୀବନ ବହୁ ଛୋଟ ହୋଇଥାଏ। ଗୋଟିଏ ତାରାକୁ ଆମେ ଜୀବନ ସାରା ପାଖରୁ ଦେଖିବାକୁ ବଞ୍ଚିତ ରହିଥାଉ। ତେବେ ଏହାରି ଭିତରେ ସୂର୍ଯ୍ୟଙ୍କର ଅନେକ ରହସ୍ୟ ଆଜି ବି ରହସ୍ୟ ଘେରରେ ରହିଯାଇଛି। Bureau report, Odisha Bhaskar.
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।